ସ୍ୱାମୀ ବିବେକାନନ୍ଦଙ୍କ କଥା ଉପଦେଶ। ଆଜିର ଗପ ହେଉଛି କୁକୁରର ସ୍ୱର୍ଗ ଆରୋହଣ। ଯୁଧିଷ୍ଠିର ଜଣେ ମହାନ ରାଜା ତଥା ମହତ୍ ବ୍ୟକ୍ତି ଥିଲେ। ସେ ମନୁଷ୍ୟ ତଥା ଜୀବଜନ୍ତୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ସମସ୍ତଙ୍କ ପାଇଁ ତାଙ୍କ ହୃଦୟରେ ଅପାର ପ୍ରେମ ଥିଲା। ମହାନ ଗୁରୁ ଶ୍ରୀକୃଷ୍ଣ ଇହଲୀଳା ସମ୍ବରଣ କରିଛନ୍ତି। ଏହି ଦାରୁଣ ଦୁଃସମ୍ବାଦ ପାଇ ଯୁଧିଷ୍ଠିର ବ୍ୟଥିତ ହୋଇପଡ଼ିଲେ। ଯୁଧିଷ୍ଠିର ବହୁତ ଦୁଃଖିତ ହୋଇ କହିଲେ, କୃଷ୍ଣ ମୋର ପ୍ରକୃତ ବନ୍ଧୁ ଥିଲେ। ସେ ମୋତେ ସର୍ବଦା ସାହାଯ୍ୟ କରୁଥିଲେ ଏବଂ ଯଥାର୍ଥ ଉପଦେଶ ଦେଉଥିଲେ। ତାଙ୍କର ବାଣୀ ଜ୍ଞାନରେ ପରିପୂର୍ଣ୍ଣ ଥିଲା। ଯଦି କୃଷ୍ଣ ଆଉ ଏ ସଂସାରରେ ନାହାନ୍ତି, ତେବେ ମୁଁ ବି ଆଉ ଏ ସଂସାରରେ ରହିବି ନାହିଁ। ଯଦି କୃଷ୍ଣ ସ୍ୱର୍ଗ ଆରୋହଣ କରିଛନ୍ତି, ତେବେ ମୁଁ ମଧ୍ୟ ସ୍ୱର୍ଗକୁ ଯିବି। ଏହା ଭାବି ଯୁଧିଷ୍ଠିର ସ୍ୱର୍ଗକୁ ଯିବା ନିମିତ୍ତ ସୁଦୀର୍ଘ ଓ କଠିନ ଯାତ୍ରା ଆରମ୍ଭ କଲେ। ତାଙ୍କ ସହିତ ତାଙ୍କର ଅନ୍ୟ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଏବଂ ପାଞ୍ଚ ଭାଇଙ୍କର ପତ୍ନୀ ଦ୍ରୌପଦୀ ମଧ୍ୟ ସ୍ୱର୍ଗକୁ ଯିବା ନିମିତ୍ତ ଯାତ୍ରା କଲେ। ଯୁଧିଷ୍ଠିରଙ୍କର ଗୋଟିଏ କୁକୁର ଥିଲା। ସେ ସର୍ବଦା ଯୁଧିଷ୍ଠିରଙ୍କୁ ଅନୁସରଣ କରୁଥିଲା। ତେଣୁ ସ୍ୱର୍ଗକୁ ଯିବାବେଳେ ବାଟରେ ସେ ମଧ୍ୟ ଯୁଧିଷ୍ଠିରଙ୍କ ପଛେ ପଛେ ଚାଲିଲା। ଯୁଧିଷ୍ଠିର କୁକୁରକୁ କହିଲେ, ତୁ ଘରକୁ ଫେରିଯା, ତୁ ଆମମାନଙ୍କ ସହ ଯାଇପାରିବୁ ନାହିଁ। ଆମେ ସବୁ ଏକ ଦୀର୍ଘ ଯାତ୍ରାରେ ଯାଉଛୁ। ରାସ୍ତା ମଧ୍ୟ ଅତ୍ୟନ୍ତ ଦୁର୍ଗମ। ତୁ ଥକି ପଡ଼ିବୁ, ତେଣୁ ଘରକୁ ଫେରିଯା। କୁକୁରଟି ଠିଆ ହୋଇ ଯୁଧିଷ୍ଠିରଙ୍କ ଆଡ଼କୁ ଚାହିଁ ରହିଲା, କିନ୍ତୁ ଫେରିଗଲା ନାହିଁ। ଯୁଧିଷ୍ଠିର ଚାଲିବା ଆରମ୍ଭ କଲେ। ତାଙ୍କ ପଛେ ପଛେ କୁକୁର ମଧ୍ୟ ଚାଲିବାକୁ ଲାଗିଲା। ରାସ୍ତା ପ୍ରକୃତରେ ବଡ଼ ଖରାପ ଥିଲା। ପାହାଡ଼ ପର୍ବତ ମଧ୍ୟ ଦେଇ ବାଙ୍କି ବାଙ୍କି ଏହା କ୍ରମଶଃ ଉପରକୁ ଉଠିଯାଇଥିଲା। କି ଥଣ୍ଡା! ଏବେ ସେମାନଙ୍କ ଚତୁର୍ଦିଗ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ଧଳା ଦେଖାଯାଉଥିଲା। ଏପରିକି ପବନ ବି ବରଫ ପାଲଟି ଯାଇଥିବା ଭଳି ବୋଧ ହେଉଥିଲା। ପ୍ରବଳ ଶୀତରେ ଯୁଧିଷ୍ଠିରଙ୍କ ଭାଇମାନେ ଏବଂ ଦ୍ରୌପଦୀ ଜଣ ଜଣ ହୋଇ ରାସ୍ତା କଡ଼ରେ ଟଳିପଡ଼ିଲେ ଓ ମୃତ୍ୟୁବରଣ କଲେ। କିନ୍ତୁ ଯୁଧିଷ୍ଠିର ଅଟକିଲେ ନାହିଁ। ସେ ଆଗକୁ ଆଗକୁ ଚାଲିଲେ ଏବଂ ତାଙ୍କ ପଛେ ପଛେ କୁକୁର ବି ଆଗେଇ ଚାଲିଲା। ସେ ଦୁଇଜଣ ପାହାଡ଼ର ଉଚ୍ଚନୀଚ ବରଫାବୃତ ରାସ୍ତା ଦେଇ ଉପରକୁ ଉପରକୁ ଉଠି ଶେଷରେ ମେରୁ ପର୍ବତର ପାଦଦେଶରେ ପହଞ୍ଚିଲେ। ମେରୁ ପର୍ବତର ଶୀର୍ଷ ଦେଶରେ ବ୍ରହ୍ମାଙ୍କ ନଗର ବ୍ରହ୍ମଲୋକ ଅବସ୍ଥିତ। ସେଇଠାରୁ ନଗରର ଚତୁଃପାର୍ଶ୍ୱରେ ବୃତ୍ତାକାରରେ ଘୂରି ଘୂରି ଗଙ୍ଗା ନଦୀ ବହି ଆସୁଥିଲା। ସେମାନଙ୍କର ଊର୍ଦ୍ଧ୍ୱ ଦେଶରେ ଥିବା ସେହି ପବିତ୍ର ନଗରୀରେ ବାଜୁଥିବା ଘଣ୍ଟାର ଧ୍ୱନି ଉଭୟ ଯୁଧିଷ୍ଠିର ଓ ସେହି କୁକୁର ଶୁଣିପାରୁଥିଲେ। ସେମାନେ ଏହି ଧ୍ୱନି ଶୁଣୁଥିବା ସମୟରେ ତାଙ୍କ ମଥା ଉପରେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ହଠାତ୍ ବିଦ୍ୟୁତ୍ ଝଲକ ଏବଂ ନିର୍ଘୋଷ ଶବ୍ଦ ସହ ସ୍ୱର୍ଗର ରାଜା ଇନ୍ଦ୍ର ତାଙ୍କର ରଥ ନେଇ ସେମାନଙ୍କ ଆଗରେ ଆସି ଉଭା ହେଲେ। ଇନ୍ଦ୍ର କହିଲେ, ଯୁଧିଷ୍ଠିର, ମୁଁ ତୁମକୁ ରଥରେ ବସାଇ ସ୍ୱର୍ଗକୁ ନେଇଯିବାକୁ ଆସିଛି। ଆସ, ମୋ ରଥରେ ଆରୋହଣ କର। ତୁମେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସ୍ୱଦେହରେ ସ୍ୱର୍ଗକୁ ଯିବା ନିମନ୍ତେ ମୁଁ ଅନୁମତି ଦେଇଛି। ରଥ ଉପରକୁ ଉଠିଆସ। ଯୁଧିଷ୍ଠିର ପଚାରିଲେ, କିନ୍ତୁ ମୋର ଭାଇମାନେ ଓ ରାଣୀ ମୋ ସାଥିରେ ନାହାନ୍ତି। ବାଟରେ ସେମାନେ ମୃତ୍ୟୁବରଣ କରିବାରୁ ମୋତେ ସେମାନଙ୍କୁ ଛାଡ଼ି ଆସିବାକୁ ପଡ଼ିଲା। ସେମାନେ ଏବେ କେଉଁଠି? ସେମାନଙ୍କ ବିନା ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। ଇନ୍ଦ୍ର ଉତ୍ତର ଦେଲେ, ସେମାନେ ସ୍ୱର୍ଗରେ ପହଞ୍ଚି ସାରିଲେଣି। ତୁମେ ସେମାନଙ୍କ ଚିନ୍ତା କରିବା ଦରକାର ନାହିଁ। ସେମାନେ ସେଠାରେ ତୁମକୁ ଅପେକ୍ଷା କରିଛନ୍ତି। ଆଉ କୃଷ୍ଣ? କୃଷ୍ଣ କେଉଁଠି ଅଛନ୍ତି? ସେ ବି କ'ଣ ସ୍ୱର୍ଗରେ? ଯୁଧିଷ୍ଠିର ଉତ୍ସୁକତାର ସହିତ ପ୍ରଶ୍ନ କଲେ। ଇନ୍ଦ୍ର ମୃଦୁ ହସି ଉତ୍ତର ଦେଲେ, ହଁ, ସେ ମଧ୍ୟ ସେଠାରେ ଅଛନ୍ତି। ତୁମେ ଯେଉଁମାନଙ୍କୁ ଅତି ଭଲ ପାଅ, ସେମାନେ ସମସ୍ତେ ସେଠାରେ ଥାଇ ତୁମକୁ ଅପେକ୍ଷା କରିଛନ୍ତି। ସତେ?
ତେବେ ମୁଁ ବି ଆପଣଙ୍କ ସହ ଯିବି, ଯୁଧିଷ୍ଠିର ଖୁସି ହୋଇ କହିଲେ। ତାପରେ ଯୁଧିଷ୍ଠିର ତଳକୁ ଚାହିଁ କୁକୁରକୁ କହିଲେ, ଚାଲ ବତ୍ସ, ତୁ ବି ମୋ ସଙ୍ଗରେ ରଥରେ ଚଢ଼। ଏହା ଶୁଣି ଇନ୍ଦ୍ର ଚିତ୍କାର କରି ଉଠିଲେ, କ'ଣ ହେଲା? ଗୋଟିଏ କୁକୁର ମୋ ରଥ ଉପରେ ଚଢ଼ିବ? କୁକୁର ପୁଣି ସ୍ୱର୍ଗକୁ ଯିବ? ନା ନା, ସ୍ୱର୍ଗରେ କୁକୁରଙ୍କ ପାଇଁ କୌଣସି ସ୍ଥାନ ନାହିଁ। ତୁମେ ତାକୁ ଏଇଠାରେ ଛାଡ଼ିଦେଇ ମୋର ରଥ ଆରୋହଣ କର। କିନ୍ତୁ ଯୁଧିଷ୍ଠିର ଦୃଢ଼ତାର ସହ କହିଲେ, ନା, ତାହା ମୁଁ ପାରିବି ନାହିଁ। ଏହି କଷ୍ଟକର ଯାତ୍ରାରେ, ଏହି ବିପଦ ସଂକୁଳ ରାସ୍ତାରେ, ତୁଷାର ଓ ବରଫ ମଧ୍ୟରେ ସେ ମୋର ଅତି ବିଶ୍ୱସ୍ତ ବନ୍ଧୁ ଓ ସାଥୀ ହୋଇ ଆସିଛି। ମୋର ଭାଇମାନେ ଜଣକ ପରେ ଜଣେ ମୋତେ ଛାଡ଼ି ଚାଲିଗଲେ। ରାଣୀ ମଧ୍ୟ ମୃତ୍ୟୁବରଣ କରି ମୋତେ ଛାଡ଼ି ଚାଲିଗଲେ। କିନ୍ତୁ ଏ କୁକୁରଟି ମୋତେ କେବେ ମଧ୍ୟ ଛାଡ଼ିନାହିଁ। ସେ କଥା କହିପାରୁନାହିଁ, କିନ୍ତୁ ତା'ର ଆଖି ଦେଖି ମୁଁ ବୁଝିପାରୁଛି ଯେ ସେ ମୋତେ କେତେ ଭଲ ପାଏ। ତେଣୁ ତାକୁ ଛାଡ଼ି ମୁଁ କେମିତି ଚାଲିଯାଇପାରିବି? ଇନ୍ଦ୍ର କହିଲେ, କ'ଣ ପାଗଳ ହେଲ କି? ତୁମେ ସାଧୁ ଓ ମହାନ। ସେଥିପାଇଁ ସ୍ୱଦେହରେ ତୁମେ ସ୍ୱର୍ଗକୁ ଯାଇପାରିବ। କିନ୍ତୁ ସ୍ୱର୍ଗରେ କୁକୁର ପାଇଁ ସ୍ଥାନ ନାହିଁ। କୁକୁରଟିକୁ ଏଇଠାରେ ହିଁ ଛାଡ଼ିଯିବାକୁ ପଡ଼ିବ। ମୁଁ ତାକୁ ଛାଡ଼ି ସ୍ୱର୍ଗକୁ ଯାଇପାରିବି ନାହିଁ, ଯୁଧିଷ୍ଠିର ଦୃଢ଼ତାର ସହିତ କହିଲେ। ସେ ପୁଣି କହିଲେ, ସେ ମୋତେ ଆଶ୍ରା କରେ। ଏଣୁ ମୁଁ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେଦିନ ଯାଏ ତା'ର ଭଲମନ୍ଦ ବୁଝୁଥିବି। ଯାହା ଉଚିତ ମୁଁ ତାହା ହିଁ କରିବି। ବର୍ତ୍ତମାନ ତାକୁ ଛାଡ଼ି ଚାଲିଯିବା ମୋ ପକ୍ଷରେ ଉଚିତ ହେବ ନାହିଁ। ହେ ଇନ୍ଦ୍ରଦେବ, ତୁମକୁ ସନ୍ତୁଷ୍ଟ କରିବା ନିମନ୍ତେ ମୁଁ ତାକୁ ଛାଡ଼ି ଚାଲିଯାଇ ପାରିବି ନାହିଁ। ଇନ୍ଦ୍ର କହିଲେ, ଆଉ ଥରେ ଚିନ୍ତା କର। ସେ ଗୋଟିଏ କୁକୁର, ଯିଏ ଅନ୍ୟ ପ୍ରାଣୀମାନଙ୍କୁ ଶିକାର କରି ଖାଏ। ସେ କ'ଣ ପାପୀ ନୁହେଁ? ସେ ଗୋଟିଏ ପାପୀ କୁକୁର ଏବଂ ସେ ନର୍କକୁ ହିଁ ଯିବ। ମୁଁ ତା ବିନା ସ୍ୱର୍ଗକୁ ମୋଟେ ଯିବି ନାହିଁ, ଯୁଧିଷ୍ଠିର ପୁଣି ଥରେ କହିଲେ। ଏହା ଶୁଣି ଇନ୍ଦ୍ର ଟିକିଏ ଚିନ୍ତା କରି କହିଲେ, ଆଚ୍ଛା, ଠିକ୍ ଅଛି। ତୁମେ ତାକୁ ନିଜ ସହ ସ୍ୱର୍ଗକୁ ନେଇ ପାରିବ ନାହିଁ। କିନ୍ତୁ ତୁମେ ଯଦି ଚାହଁ ତେବେ ତାକୁ ତୁମ ବଦଳରେ ସ୍ୱର୍ଗକୁ ପଠାଇ ପାରିବ। ତେବେ ତା ବଦଳରେ ତୁମକୁ ନର୍କକୁ ଯିବାକୁ ପଡ଼ିବ। ଯୁଧିଷ୍ଠିର ଆନନ୍ଦରେ କହି ଉଠିଲେ, ମୁଁ ଏଥିରେ ରାଜି। କୁକୁରକୁ ସ୍ୱର୍ଗକୁ ନେଇଯାଆନ୍ତୁ, ମୁଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି। ଯୁଧିଷ୍ଠିରଙ୍କ କଥା ସରୁ ନ ସରୁଣୁ କୁକୁରଟି ଅଦୃଶ୍ୟ ହୋଇଯାଇ ତା ସ୍ଥାନରେ ଧର୍ମଦେବତାଙ୍କ ଆବିର୍ଭାବ ହେଲା। ଯୁଧିଷ୍ଠିରଙ୍କୁ ଚାହିଁ ଧର୍ମଦେବତା କହିଲେ, ହେ ରାଜା, ସତରେ ତୁମେ ଶ୍ରେଷ୍ଠ। ତୁମେ ବାସ୍ତବରେ ନିସ୍ୱାର୍ଥପର। ତୁମେ ମନୁଷ୍ୟ ଏବଂ ପଶୁଙ୍କୁ ସମାନ ଭାବରେ ଭଲ ପାଅ। ତୁମର ହୃଦୟ ସମସ୍ତଙ୍କ ପାଇଁ ପରିପୂର୍ଣ୍ଣ। ନୀତିକଥା। ଜଗତର ସବୁ ପ୍ରାଣୀମାନଙ୍କ ମଧ୍ୟରେ ଭଗବାନ ଅଛନ୍ତି। ପ୍ରାଣୀମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ଭଗବାନଙ୍କର କରୁଣା ଲାଭ କରନ୍ତି। ଆମର ପରବର୍ତ୍ତୀ ଗପ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।